ପୁଣି ଚନ୍ଦକା ଥାନା ଅନ୍ତର୍ଗତ ଗୋଡ଼ିବାରି ରାସ୍ତାକଡ଼ରୁ ଯୁବକଙ୍କର ମୃତଦେହ ଠାବ। ମୃତକ ଜଣକ ଡ଼ୁବୁରୀ ଅଞ୍ଚଳର ଶତ୍ରୁଘ୍ନ ବୋଲି ପୋଲିସ ଜାଣିବାକୁ ପାଇଛି। ମୃତ ଶତ୍ରୁଘ୍ନଙ୍କ ମୁହଁରେ କ୍ଷତଚିହ୍ନ ଥିବାରୁ ତାକୁ କେହି ହତ୍ୟା କରିଥିବା ସନ୍ଦେହ କରୁଛି ପୋଲିସ। ଘଟଣାସ୍ଥଳରେ 500 ମିଟର ଦୂରରେ ଥିବା ଏକ ବଣବୁଦା ଭିତରୁ ଶତ୍ରୁଘ୍ନ ଆଣିଥିବା ସ୍କୁଟିକୁ ଠାବ କରାଯାଇଛି। ଏ ସମ୍ପର୍କରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଚନ୍ଦକା ଥାନା ପୋଲିସ।
ରାସ୍ତା କଡ଼ରେ ଯୁବକଙ୍କ ମୃତଦେହ। ଚନ୍ଦକା-ଗୋଡିବାରି ରାସ୍ତା କଡ଼ରେ କ୍ଷତ ବିକ୍ଷତ ମୃତଦେହ। ରାସ୍ତାରେ ଯାଉଥିବା ଲୋକେ ଦେଖି ଚନ୍ଦକା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଆରମ୍ଭ କଲେ ତଦନ୍ତ। ଯୁବକ ଜଣକ ଗୋଡ଼ିବାରି ଅଞ୍ଚଳରେ ଥିବା ଏକ ଟେଣ୍ଟ ହାଉସରେ କାମ କରୁଥିଲେ। ଗତକାଲି ରାତିରେ ଏକ ନିର୍ବନ୍ଧ ଟେଣ୍ଟ କାମ ନିକଟକୁ ମାଲିକଙ୍କ ସ୍କୁଟି ନେଇ ସେ ଆସିଥିଲେ। ଯୁବକଙ୍କ ଘର ଯାଜପୁର ଡ଼ୁବୁରୀ ଅଞ୍ଚଳରେ ବୋଲି ଜଣାପଡ଼ିଛି। ମୃତ ଯୁବକଙ୍କ ନାଁ ଶତ୍ରୁଘ୍ନ ଓ ତାଙ୍କ ବୟସ 25 ବର୍ଷ ଭିତରେ ହେବ। ମୃତଦେହ ଚନ୍ଦକା ପିତାପଲ୍ଲୀ ରାସ୍ତାର ଡାହାଣ ପଟେ ପଡ଼ିଥିବା ବେଳେ ସ୍କୁଟିଟି ରାସ୍ତାର ବାମ ପଟେ 500 ମିଟର ଦୂରରେ ଏକ ବଣବୁଦା ଭିତରୁ ଠାବ କରିଥିଲା ପୋଲିସ।
ଏବେ ଟୁ ଅର୍ଲି ଅଛି, କିଛି ବି କହିପାରିବି ନାହିଁ ମୁଁ। ବଟ୍ ଗୋଟେ ମେଲ୍ ଡେଡ୍ ବଡି ଆମେ ମାନେ ପାଇଲେ ଏଠି ଚନ୍ଦକା ଥାନା ଅଞ୍ଚଳରେ ରୋଡ ସାଇଡ୍ ନିକଟରେ। ତଦନ୍ତ ଚାଲୁଛି, ବାକି ଦେଖିବେ ଆମେମାନେ କ'ଣ କେମିତି ହେଲା।
ମୃତ ଶତ୍ରୁଘ୍ନ ଗତ ରାତିରେ କାହା ସହିତ ସେଠାକୁ ଆସିଥିଲେ? ତାଙ୍କୁ କିଏ ହତ୍ୟା କରିବା ପରେ ରାସ୍ତା କଡ଼କୁ ଫିଙ୍ଗି ଦେଇନାହିଁ ତ? ଏ ହତ୍ୟାକାଣ୍ଡ ପଛରେ ଥିବା ସନ୍ଦେହରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଶତ୍ରୁଘ୍ନଙ୍କ ମୃତ୍ୟୁ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଟେଣ୍ଟ ହାଉସ୍ ମାଲିକ।
ଏଠୁ ଆସୁ ବୋଲି ମୁଁ ମୋର ଖାଇକି ବି 7ଟା 8ଟା ଭିତରେ, ମୁଁ 12ଟାରୁ ଗଲି, 8ଟା ଭିତରେ ସବୁ ଗେଷ୍ଟ ବିଦା ହେଲା ପରେ ମୁଁ ଆସିଲି। ତାପରେ ଆଜି ସେ ଏବେ ଜାଣିଲି ଯେ ଏମିତି ଗୋଟେ କ'ଣ କେସ୍ ହେଇଛି। ମୁଁ ଘଣ୍ଟାଏ ବାହାରେ ଥିଲି ଭୁବନେଶ୍ୱରରେ, ଏବେ ଜଷ୍ଟ ଘରେ ଖାଇକି ଏଠି ପହଞ୍ଚି ଦେଖିଲା ବେଳକୁ ମୁଁ ବି ଚିହ୍ନି ପାରିଲିନି। ମୁଁ ବି ସବୁ ପିଲାଙ୍କୁ ଚିହ୍ନିନି, ସେ ଭାଇ ଜାଣିଛନ୍ତି। ଭାଇ ବି କହିଲେ ତା ନାଁ ମୁଁ ଜାଣିନି, ତା ଦାଦା ପୁଅ ତାକୁ ଆଣିଥିଲା। ଭାଇ ବି ତଳେ ଅଛନ୍ତି।
ପୁଣି ଚନ୍ଦକା ରାସ୍ତା କଡ଼ରୁ ମିଳିଲା ମୃତଦେହ। ମୃତଦେହର ଘର ଡ଼ୁବୁରୀ ଅଞ୍ଚଳରେ ଏବଂ ତାର ନାଁ ଶତ୍ରୁଘ୍ନ ବୋଲି ପୋଲିସ ଜାଣିବାକୁ ପାଇଛି। ତେବେ ଶତ୍ରୁଘ୍ନକୁ କିଏ, କାହିଁକି, କ'ଣ ପାଇଁ ହତ୍ୟା କଲା ଏବଂ ରାସ୍ତା କଡ଼ରେ ଗୋଟିଏ ପଟେ ସେ ମୃତଦେହ ପଡ଼ିଥିବା ବେଳେ ଅନ୍ୟପଟେ 500 ମିଟର ଦୂରରେ ଏକ ଝାଡ଼ି ଭିତରେ ତାର ସ୍କୁଟିଟି ମିଳିଛି। ସ୍କୁଟି ନିକଟରୁ କିଛି ମଦ ବୋତଲ ମିଳିଛି ଏବଂ ଯାହାକୁ ନେଇ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପୁରା ତଦନ୍ତ କରୁଛନ୍ତି। ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ ଯେ ଏହା ଏକ ହତ୍ୟାକାଣ୍ଡ ନା ଆଉ କିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।